Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ପାର୍ଟ 21 ଏଇଟା ହେବ। OSAP exam, OSSC exam, OSSSC exam, ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଓଡ଼ିଶାର ଯେତେ ସାରା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉଛି, ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଜିକେ ପାର୍ଟ 21 ରହିବ, ଯେଉଁଟାକି ପୂର୍ବରୁ ମୁଁ 20ଟା ପାର୍ଟ ଡିସ୍କସନ୍ କରିଛି, ଯାହାର ପ୍ଲେ ଲିଷ୍ଟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯାଇକି ଆପଣମାନେ ସମସ୍ତ ଭିଡ଼ିଓ ଦେଖିପାରିବେ, ଯାହାକି ପୂର୍ବରୁ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ତା ସହିତ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଡେସ୍କ୍ରିପସନ୍ ଲିଙ୍କରେ ଜଏନ୍ ହେଇଯିବେ। ସେଠି ଆପଣମାନଙ୍କୁ ଏଇସବୁ କୋଶ୍ଚିନ୍ର PDF ଆପଣମାନଙ୍କୁ ପ୍ରୋଭାଇଡ଼ ମୁଁ କରିଦେଉଛି ଟେଲିଗ୍ରାମରେ। ଯଦି ଦରକାର ଥିବ, PDF ନିହାତି ଭାବେ ଡାଉନଲୋଡ଼୍ କରିକି ରଖିପାରିବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ରଖିନେବେ। ତ 1 ନମ୍ବର କୋଶ୍ଚିନ୍ ଆମକୁ ଦେଲା, Which of the following rivers originates from the Meghasani hills of the Similipal massif in Keonjhar district? କେଉଁ ରିଭରର ଅରିଜିନେଟ୍ ବା କେଉଁ ରିଭରଟା ଆମର କେଉଁଝର ଡିଷ୍ଟ୍ରିକ୍ଟର ଶିମିଳିପାଳ ଯେଉଁ ମେଘାସିନୀ ହିଲ୍ ଅଛି, ତା ଭିତରୁ ବାହାରିଛି? ତ ସାଳନ୍ଦୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ନାଗାବଳୀ, ଚାରିଟା ଅପସନ୍ ଭିତରୁ ଯଦି ଆମେ ସଠିକ୍ ଆନ୍ସର ଦେଖିବା, ଅପସନ୍ ଏ ସାଳନ୍ଦୀ ହେଇଯିବ, ଯିଏକି କେଉଁଝର ଜିଲ୍ଲାର ମେଘାସନୀ ହିଲ୍ ବା ଶିମିଳିପାଳ ଯେଉଁ ମାସିଭ୍ ଅଛି, ତ ସେଇ ଭିତରୁ ତାର ଅରିଜିନ୍ ହେଇଛି ବା ବାହାରିଛି। ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଖିବା। ଯଦି ଆପଣ ଏହାର ଆନ୍ସର, ଆପଣ କୋଶ୍ଚିନ୍ ପଢ଼ିବେ, ଅପସନ୍ ପଢ଼ିକି ଆନ୍ସର ନିଜେ ଦେବା ପାଇଁ ମଧ୍ୟ ଟ୍ରାଏ କରୁଥିବେ। 2 number question, in which state does the Subarnarekha rivers originate? କେଉଁ ଷ୍ଟେଟ୍ରୁ ସୁବର୍ଣ୍ଣରେଖା ରିଭରଟା ଆମର ବାହାରିଛି ବା ତାର ଅରିଜିନ୍ ସୁବର୍ଣ୍ଣରେଖା ନଈର ବା ସୁବର୍ଣ୍ଣରେଖା ନଦୀର ତାର କେଉଁ ଷ୍ଟେଟ୍ରୁ ତାର ଅରିଜିନ୍ ରହିଛି? ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ। ଚାରିଟା ଅପସନ୍ ଭିତରୁ ଯଦି ସଠିକ୍ ଉତ୍ତର ଦେଖିବା, ସୁବର୍ଣ୍ଣରେଖା ନଦୀ କେଉଁଠୁ ନା ଝାଡ଼ଖଣ୍ଡରେ ତାର ଅରିଜିନ୍ ଅଛି ବା ଝାଡ଼ଖଣ୍ଡ ରାଜ୍ୟରୁ ସେ ବାହାରିଛି, ଓଡ଼ିଶା ଦେଇ ପ୍ରବେଶ କରୁଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। The historic Baliyatra will be held in November, ଏଇଟା 2024 ହେବ, 2024, on the banks of which river? ଆମର ହିଷ୍ଟୋରିକ୍ ପ୍ଲେସ୍ ଯେଉଁଟାକି କଟକର ବାଲିଯାତ୍ରା ରହୁଛି, ଆପଣମାନେ ସମସ୍ତେ ଜାଣିଥିବେ। ନଭେମ୍ବର 2024ରେ ଏଇଥରକ ଯେଉଁଟା ସବୁ ବର୍ଷ ହୋଇଥାଏ, 2024 ମାନେ ନଭେମ୍ବର ମନ୍ଥରେ ହେଇଥାଏ। ଏ ଯେଉଁ ନଭେମ୍ବର 2024ରେ ହେଇଥିଲା, ସେଟା କେଉଁ ନଦୀ କୂଳରେ ଯେଉଁଟା ହେଇଥିଲା? ଆପଣମାନେ ସମସ୍ତେ ଜାଣନ୍ତି, କଟକର ମହାନଦୀ କୂଳରେ ହିଁ ଯେଉଁଟା ହେଇଥିଲା ଆମର କ'ଣ ବାଲିଯାତ୍ରା। ତ ସେଇଟା କେବେଠୁ କେବେ ଷ୍ଟାର୍ଟ ମଧ୍ୟ ହୁଏ, ଯଦି ପଚାରିପାରେ ଆପଣଙ୍କୁ, ନଭେମ୍ବର 2024ରେ କେବେ ହେଇଥିଲା? ନଭେମ୍ବର 15ରୁ ଆରମ୍ଭ କରିକି 22 ଯାଏଁ ଆପଣମାନେ ହେଇଥିଲା, ସମସ୍ତେ ଜାଣିଥିବେ। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍ ରହିଲା, Gahirmatha and Rushikulya are well known site in Odisha for which of the following purpose? ତ ଯେଉଁ ଗହିରମଥା ଆଉ ଋଷିକୁଲ୍ୟା ଅଛି, ତା କେଉଁ ସାଇଟ୍ ଓଡ଼ିଶାରେ ରହୁଛି ବୋଲି ପଚାରିଲା। Confluence of rivers, major fishing location, resting site of olive ridley sea ଆଉ ଟର୍ଟଲ୍ସ ଯେଉଁଟା ରହିଲା, ଆଉ world heritage site. ଚାରିଟା ଅପସନ୍ ଭିତରୁ ଆମେ ଯଦି ଦେଖିବା, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯେଉଁଟାକି ଗହିରମଥା, ଋଷିକୁଲ୍ୟା ଆପଣମାନେ ଜାଣିଥିବେ। ଟର୍ଟଲ୍ସ ମାନେ ଆପଣମାନଙ୍କର କଚ୍ଛିମ, ଯେଉଁଟା କଇଁଛ କହୁଛନ୍ତି, ସେଇଥିପାଇଁ resting site of olive ridley sea turtles answer ହେଇଗଲା। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। Which of the following dam is constructed over river Brahmani? ଆମର ବ୍ରାହ୍ମଣୀ ନଦୀର ଉପରେ କେଉଁ ଡ୍ୟାମ୍ ଅଛି ବୋଲିକି ପଚାରିଲା। 5 ନମ୍ବରର କ୍ୱେଶ୍ଚିନ୍ ମାଛକୁଣ୍ଡ ଦେଇଛି, ଇନ୍ଦ୍ରାବତୀ ଦେଇଛି, ରେଙ୍ଗାଲି ଦେଇଛି, ହୀରାକୁଦ ଦେଇଛି। ଦେଖନ୍ତୁ, ବ୍ରାହ୍ମଣୀ ନଦୀ ଉପରେ ଆମର ରେଙ୍ଗାଲି ନଦୀ ଅଛି, ରେଙ୍ଗାଲି ଯେଉଁଟାକି ଡ୍ୟାମ୍ ରହୁଛି, ସମସ୍ତେ ଜାଣିଥିବେ। 6 ନମ୍ବର କ୍ୱେଶ୍ଚିନ୍ କରିଛି, Mandira Dam built across which of the following rivers? Mandira dam ଆମର କେଉଁ ରିଭର୍ସ ଉପରେ କରାଯାଇଛି? ତ ଏଠି ଅପସନ୍ ଦେଇଛି ବଂଶଧାରା, ମହାନଦୀ, ଶଙ୍ଖ, ସାଳନ୍ଦୀ। ଏ ଚାରିଟା ନଈ ଭିତରୁ ଯଦି ଆମେ ଦେଖିବା, ଏ ଚାରିଟା ନଦୀ ଉପରେ, ତ ମନ୍ଦିରା ଡ୍ୟାମ୍ ଆମର କେଉଁଠି ହେଇଛି ନା ଶଙ୍ଖ ରିଭର ଉପରେ ଆମର ମନ୍ଦିରା ଡ୍ୟାମ୍ ନିର୍ମାଣ ହୋଇଛି। Next 7 number, in Odisha which river forms Barehipani Falls? ଦେଖନ୍ତୁ, ବରେହିପାଣି ରିଭର, ବରେହିପାଣି ଯେଉଁ ଆମର ଅଛି, ତ ସେଇଟା କେଉଁ ରିଭର ଉପରେ ହେଇଛି ବୋଲି, କେଉଁ ନଦୀ ଉପରେ ହେଇଛି ବୋଲି ପଚାରିଲା। 7 ନମ୍ବର ସଠିକ୍ ଆନ୍ସର କ'ଣ? ବୁଢ଼ା ବଳଙ୍ଗ ଉପରେ ଆମର ବରେହିପାଣି ୱାଟରଫଲ୍ ଯେଉଁଟା ରହିଛି, ସେଇଟା ହେଇଛି। ନେକ୍ସଟ 8 number, in Odisha which river forms Hathipathar Falls?
ଦେଖନ୍ତୁ, ଓଡ଼ିଶାର କେଉଁ ନଦୀ ଉପରେ ଯେଉଁଟାକି ହାତୀ ପଥର ଫଲ୍ସ ହେଇଛି? ସାଳନ୍ଦୀ, ନାଗାବଳୀ, କୋଲାବ, ଇନ୍ଦ୍ରାବତୀ। 8 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ଯଦି ଦେଖିବା, ନାଗାବଳୀ ହେଉଛି ଆମର ଏହାର ସଠିକ୍ ଆନ୍ସର ହେଇଯିବ। ନେକ୍ସଟ 9 ନମ୍ବର କୋଶ୍ଚିନ୍ ଦେଖିବା। 9 ନମ୍ବର ପଚାରିଲା, second largest river in Odisha. ଦେଖନ୍ତୁ, ଆମର ଓଡ଼ିଶାରେ ସେକେଣ୍ଡ ଲାର୍ଜେଷ୍ଟ ରିଭର, ପ୍ରଥମ ଆପଣମାନେ ସମସ୍ତେ ଜାଣିଥିବେ, ମହାନଦୀ ହେଉଛି ଓଡ଼ିଶାର ବଡ଼ ନଦୀ, ଯଦି 1 ନମ୍ବରରେ ଦେଖିବା। ସେମିତି ଯଦି 2 ନମ୍ବର ଦେଖିବା, ବଡ଼ ନଦୀ କିଏ ହେବ ନା ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବଂଶଧାରା, ଋଷିକୁଲ୍ୟା। ଚାରିଟା ଅପସନ୍ ଦେଇଛି ଏଠି, ବ୍ରାହ୍ମଣୀ ହେଇଯିବ ଯିଏକି ସଠିକ୍ ଆନ୍ସର। ଆପଣମାନେ ମନେ ରଖିବେ ସମସ୍ତେ, ଆମର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇଟା ପୁରା ମନେ ରଖିବେ। ଓଡ଼ିଶାର ବଡ଼ ନଦୀ ମହାନଦୀ ହେଲା କଟକ ଜିଲ୍ଲାରେ। ସେକେଣ୍ଡ ହେଉଛି ଆମର ବ୍ରାହ୍ମଣୀ, ଯେଉଁଟାକି ସେକେଣ୍ଡ ଲାର୍ଜେଷ୍ଟ ବୋଲି ଆମେ ଜାଣିଲେ। 10 ନମ୍ବର କୋଶ୍ଚିନ୍, 10 ନମ୍ବର କହିଛି, Seonath, Jonk and Hasdeo are the tributary of which river? ଏ ଯେଉଁ ସେଓନାଥ, ଜଙ୍କ ଆଣ୍ଡ ହସଦେଓ ଯେଉଁଟା ଅଛି ରିଭରଟା, ସେଟା କେଉଁ ନଦୀର ସେଇଟା ଟ୍ରିବ୍ୟୁଟାରୀ ଅଟେ ବୋଲି ପଚାରିଲା। କୃଷ୍ଣା, ମହାନଦୀ, ବ୍ରହ୍ମପୁତ୍ର, ଗୋଦାବରୀ। 10 ନମ୍ବର ସଠିକ୍ ଆନ୍ସର ଯଦି ଦେଖିବା, ମହାନଦୀର ସିଏ ହେଉଛନ୍ତି ଟ୍ରିବ୍ୟୁଟାରୀ, ଯେଉଁଟାକି ଉପନଦୀ କୁହାଯାଏ ମଧ୍ୟ। ତ ଆନ୍ସର ହେଇଗଲା ମହାନଦୀ। ନେକ୍ସଟ 11 number question, Droupadi Murmu, the first tribal president of India, is from which state? ଆପଣ ସମସ୍ତେ ଜାଣିଥିବେ, ଆମର ପ୍ରଥମ ଥର ଟ୍ରାଇବାଲ ପ୍ରେସିଡେଣ୍ଟ ଆମର ଇଣ୍ଡିଆର ହେଇଛନ୍ତି କିଏ? ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ହେଇଛନ୍ତି। ତାଙ୍କର ଷ୍ଟେଟ୍ କେଉଁଠି ପଚାରିଲା। ତ ସମସ୍ତେ ଜାଣିଛନ୍ତି ସିଏ ଓଡ଼ିଶାର ହିଁ ଝିଅ। ତ ଓଡ଼ିଶା ହେଉଛି ଏହାର ସଠିକ୍ ଆନ୍ସର ହେଲା, ଯିଏକି ଫାଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ ହେଉଛନ୍ତି ଆମ ଇଣ୍ଡିଆର ଦ୍ରୌପଦୀ ମୁର୍ମୁ, ଯିଏକି ଓଡ଼ିଶାରେ ବିଲଙ୍ଗସ୍ କରନ୍ତି। 12 number question, Baruneswar Mela is one of the biggest fair in Odisha, begins on? Baruneswar ମେଳା ଆପଣମାନେ ସମସ୍ତେ ଶୁଣିଥିବେ, ଯେଉଁଟାକି ଆମର ବରୁଣେଶ୍ୱର ମେଳା ହେଇଥାଏ। ତ ସେଇଟା କେଉଁ ମାନେ ପଚାରିଲା ଆପଣଙ୍କର ଓଡ଼ିଶା ବିଗିନ୍ସ ଅନ୍, କେଉଁ ବିଗେଷ୍ଟ ଯେଉଁ ଫେୟାର ରହିଛି, କେଉଁ ମେଳା ଯେଉଁଟା ରହିଛି, ସେ ଯେଉଁ ମେଳାଟା ଆମର ରହିଛି, ସେଟା ଅକ୍ଷି ତୃତୀୟାରେ ହେଇଥାଏ ନା କାର୍ତ୍ତିକ ପୂର୍ଣ୍ଣିମାରେ ହେଇଥାଏ ନା ମକର ସଂକ୍ରାନ୍ତିରେ ହେଇଥାଏ ନା ନନ୍ ଅଫ୍ this? 12 number question ଯଦି ଆମେ ସଠିକ୍ ଆନ୍ସର ଦେଖିବା, ଯେଉଁଟାକି ମକର ସଂକ୍ରାନ୍ତି, ଆପଣମାନେ ଜାଣିଥିବେ, ଆଉ ମାତ୍ର ଗୋଟେ ଦୁଇ ଦିନ ରହୁଛି ମକର ସଂକ୍ରାନ୍ତି। ଆପଣ ସମସ୍ତେ ଜାଣନ୍ତି, ଯେଉଁଟାକି ଡିସେମ୍ବର ମାସରେ ଆପଣଙ୍କର ମକର ସଂକ୍ରାନ୍ତି ପଡ଼ିଥାଏ। ସେଇ ମକର ସଂକ୍ରାନ୍ତିରେ ସେଇଟା କ'ଣ ନା ଆମର ବରୁଣେଶ୍ୱର ମେଳା ହୋଇଥାଏ। ସେଟା କେଉଁ ଜିଲ୍ଲାରେ, ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। 12 ନମ୍ବର କେଉଁ ଡିଷ୍ଟ୍ରିକ୍ଟରେ ଯଦି ଆପଣଙ୍କୁ ପଚାରିବ କୋଶ୍ଚିନ୍, ତାହେଲେ ଆପଣମାନେ ଆନ୍ସର କ'ଣ ଦେବେ? 12 ନମ୍ବରର ସଠିକ୍ ଆନ୍ସର ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ବରୁଣେଶ୍ୱର ମେଳା କେଉଁ ଜିଲ୍ଲାରେ ହୋଇଥାଏ। Next 13 number, in which day Rasgulla Diwas is celebrated in the state of Odisha in 2022? ତ ଏଇଟା ଆପଣମାନଙ୍କୁ କୋଶ୍ଚିନ୍ କଲା ଆମର, ସରି, ଏଇଟା 2024 ହେଇଯିବ, ଯେହେତୁ ଆମେ ଏବେ କରେଣ୍ଟ ପଢ଼ୁଛନ୍ତି। ତ କେଉଁ ଆମର ପଚାରିଲା ରସଗୋଲା ଦିବସ କେବେ ସେଲିବ୍ରେଟେଡ୍ ହୋଇଥାଏ ବୋଲି ପଚାରିଲା। ଓଡ଼ିଶାରେ 2024ରେ ଆମର କେବେ ସେଲିବ୍ରେସନ୍ ହେଇଥିଲା? 13 ନମ୍ବର ଯଦି ସଠିକ୍ ଆନ୍ସର ଦେଖିବା, ଅପସନ୍ ବି, ଯେଉଁଟାକି ଜୁଲାଇ 12ରେ ଆମର କ'ଣ ରସଗୋଲା ଦିବସ ଓଡ଼ିଶାରେ ପାଳନ ହେଇଥିଲା। ସମସ୍ତେ ଆପଣ ମନେ ରଖିବେ। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। The recognition of district of Odisha from 13 district to 30 district has been implemented in which year? ଆମର ପୂର୍ବରୁ ଥିଲା ଯେଉଁ 13ଟା ଡିଷ୍ଟ୍ରିକ୍ଟ, ତାକୁ ଭାଗ କରାଇ 30ଟା କରାଗଲା। ଯେଉଁ ଇମ୍ପ୍ଲିମେଣ୍ଟେଡ୍ ହେଇଥିଲା, ସେଟା କେଉଁ ଇୟର୍ରେ ବୋଲି ପଚାରିଛି। ଦେଖନ୍ତୁ, ଏଇଟା ଆପଣମାନଙ୍କର 1994 ନା 1990 ନା 93 ନା 92, ଏମିତି ଆପଣଙ୍କର ଚାରିଟା ଅପସନ୍ ଦେଇଛି। ଯଦି ଏହାର ସଠିକ୍ ଆନ୍ସର୍ ଆମେ ଦେଖିବା, ଯେଉଁଟାକି 1992 ମସିହାରେ ଏଇଟା ଆମର ହେଇଥିଲା। ତ ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ଗଲା, the first Khelo India University Games were held in which of the following cities of Odisha? ଆମର ଫାଷ୍ଟ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହେଇଥିଲା, ସେଇଟା ଆମର ଓଡ଼ିଶାରେ କେଉଁ ସିଟିରେ ହେଇଥିଲା ବୋଲି ପଚାରିଲା। ପୁରୀ, ଭୁବନେଶ୍ୱର, କଟକ, ରାଉରକେଲା। ଚାରିଟା ଅପସନ୍ ଭିତରୁ ଆମେ ଯଦି ଅପସନ୍ ବି କରିବା, ଏଇଟା ସଠିକ୍ ଆନ୍ସର୍ ହେଇଯିବ। ଭୁବନେଶ୍ୱରରେ ଆମର ଫାଷ୍ଟ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ଟା ହେଇଥିଲା। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। In which year Odisha Mining Corporation was incorporated? ଦେଖନ୍ତୁ, ଆମର ଯେଉଁ ଓଡ଼ିଶାର ମାଇନିଂ କର୍ପୋରେସନ୍ ଅଛି, ସେଟା କେଉଁ ଇୟର୍ରେ ଇନକର୍ପୋରେଟେଡ୍ ହେଇଥିଲା? 1956, 53, 58, 55। ଯଦି ଚାରିଟା ଅପସନ୍ ଭିତରୁ ଆମେ ଦେଖିବା, ଅପସନ୍ 1956 ଏ ହେଇଯିବ ରାଇଟ୍ ଆନ୍ସର୍। 1956 ମସିହାରେ ଆମର ଓଡ଼ିଶାର ମାଇନିଂ କର୍ପୋରେସନ୍ ଇନକର୍ପୋରେଟେଡ୍ ହେଇଥିଲା। ନେକ୍ସଟ ଆମେ ଦେଖିବା 17 ନମ୍ବର।
Where was Utkal Sabha founded in 1882? ଦେଖନ୍ତୁ, ଆମର ଯେଉଁ ଉତ୍କଳ ସଭା ହେଇଥିଲା, 1882 ମସିହାରେ କେଉଁଠି ହେଇଥିଲା ବୋଲି ପଚାରିଲା। ବାଲେଶ୍ୱର, କଟକ, ରାଉରକେଲା, ପୁରୀ। ଯଦି ଚାରିଟା ଅପସନ୍ ଭିତରୁ ଆମେ ସଠିକ୍ ଆନ୍ସର ଦେଖିବା, ଯେଉଁଟା କଟକରେ ଆମର 1882 ମସିହାରେ ଉତ୍କଳ ସଭା ଗଠନ ହେଇଥିଲା ବା ଫାଉଣ୍ଡେଡ୍ ହେଇଥିଲା। Next 18 number question, total number of Lok Sabha seat in Odisha. ଏଇଟା ବହୁତ ଇଜି କୋଶ୍ଚିନ୍, ଆପଣମାନେ ସମସ୍ତେ ଦେଖୁ ଦେଖୁ ଆନ୍ସର କରିଦେବେ ଯେ ଏହାର ସଠିକ୍ ଆନ୍ସର ହେଇଯିବ 21ଟା ସିଟ୍ ଆପଣମାନଙ୍କର ଓଡ଼ିଶାର ଲୋକସଭା ସିଟ୍ ଅଟେ। ଯଦି ଆପଣମାନଙ୍କୁ ନେକ୍ସଟ ବିଧାନସଭା ବି ପଚାରି ପାରିବ, 147 ଆପଣମାନେ ଜାଣିଥିବେ। ନେକ୍ସଟ ଦେଖିବା 19 ନମ୍ବର। 19 ନମ୍ବର କୋଶ୍ଚିନ୍ ପଚାରିଛି, Who was the first speaker of the Odisha Legislative Assembly? ଦେଖନ୍ତୁ, ଓଡ଼ିଶା ଫାଷ୍ଟ ମାନେ ଆମର ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର ଫାଷ୍ଟ ସ୍ପିକର କିଏ ଥିଲେ? ଯଦି ଆମକୁ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ଆମେ ଦେଖିବା 19 ନମ୍ବର, ଯିଏକି ସି ହେଇଯିବ, ମୁକୁନ୍ଦ ପ୍ରସାଦ ଦାସ, ଯିଏକି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ଫାଷ୍ଟ ସ୍ପିକର ଥିଲେ। ମୁକୁନ୍ଦ ପ୍ରସାଦ ଦାସ ୟାଙ୍କର ନାଁ ଆପଣମାନେ ମନେ ରଖିବେ, ବହୁତ ସାରା ଏକ୍ଜାମ୍ ପାଇଁ ନିହାତି ଭାବେ କୋଶ୍ଚିନ୍ ଆସିଥାଏ। ନେକ୍ସଟ 20 ନମ୍ବର କୋଶ୍ଚିନ୍ ଦେଖିବା। Who among the following was the first governor of Odisha before independence? ଦେଖନ୍ତୁ, ଏଇ କୋଶ୍ଚିନ୍ଟା ବି ବହୁତ ଥର ରିପିଟ୍ ହେଲାଣି ଯେ ଏଇଠି କୋଶ୍ଚିନ୍ କଲା ବିଫୋର ଇଣ୍ଡିପେଣ୍ଡେନ୍ସ, ମାନେ ଇଣ୍ଡିପେଣ୍ଡେନ୍ସ ସ୍ୱାଧୀନତା ପୂର୍ବରୁ ଆମର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ ବୋଲି ପଚାରିଛି। ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର ଆମର କ'ଣ ହେଇଯିବ ନା ଅପସନ୍ ସି, ଜୋହନ ଅଷ୍ଟିନ୍ ହବା କହୁଛନ୍ତି ଏହାର ସଠିକ୍ ଆନ୍ସର। ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଫାଷ୍ଟ କିଏ ଆମର ଚିଫ୍ ମିନିଷ୍ଟର ଥିଲେ, ଫାଷ୍ଟ କିଏ ଆମର ଓମେନ୍ ଚିଫ୍ ମିନିଷ୍ଟର କିମ୍ବା ଓମେନ୍ ପିଏମ୍ ଥିଲେ, ପ୍ରାଇମ୍ ମିନିଷ୍ଟର କିମ୍ବା ଗଭର୍ଣ୍ଣର କିମ୍ବା ଯେଉଁ ସ୍ପିକର, ଏଇ ଟାଇପ୍ର କୋଶ୍ଚିନ୍ ମୁଁ ଡିସ୍କସନ୍ କରିଥିଲି। ଆମର ଡେସ୍କ୍ରିପସନ୍ରେ ମୁଁ ତାର ଲିଙ୍କ୍ ଦେଇଦେଇଛି। ଫାଷ୍ଟ ଯେଉଁମାନେ ବି ଯାହା ହେଇଥିଲେ, ସେଇ ରିଲେଟେଡ୍ କୋଶ୍ଚିନ୍ ମୁଁ ଆଣିଥିଲି। ତ ସେଇ ଭିଡ଼ିଓଟା ଆପଣମାନେ ନିହାତି ଭାବେ ଦେଖିନେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦେଇଥିବି, ଆପଣ ତାକୁ ଦେଖିନେବେ। 21 ନମ୍ବର କହିଲା, Odissi dancer in Jagannath temple are called as. ଦେଖନ୍ତୁ, ଆମର ଓଡ଼ିଶୀ ଡ୍ୟାନ୍ସ ଯେଉଁଟା ଜଗନ୍ନାଥ ଟେମ୍ପୁଲ ବା ପୁରୀ ମନ୍ଦିରରେ ହେଇଥାଏ, ଆପଣମାନେ ଦେଖିଥିବେ, ତାକୁ କ'ଣ କୁହାଯାଏ? 21 ନମ୍ବର ଯଦି ସଠିକ୍ ଆନ୍ସର ଦେଖିବା, ମହରି ତାଙ୍କୁ କୁହାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶୀ ଡ୍ୟାନ୍ସରକୁ ଜଗନ୍ନାଥ ଟେମ୍ପୁଲରେ ଯେଉଁମାନେ ଓଡ଼ିଶୀ ଡ୍ୟାନ୍ସ କରନ୍ତି, ତାଙ୍କୁ ମହରି ବୋଲି କୁହାଯାଏ। ନେକ୍ସଟ ଆମର ରହିଲା 22 number question, the Utkal Pradesh Congress Conference was held at Cuttack in 1924 under the presidency of. ଆମର ଯେଉଁ ଉତ୍କଳ ପ୍ରଦେଶ କଂଗ୍ରେସ କନଫରେନ୍ସ ଗଠନ ହେଇଥିଲା, ତ ସେ ଯେଉଁ କଟକରେ ଆମର 1924 ମସିହାରେ ହେଇଥିଲା, ତାର ପ୍ରେସିଡେଣ୍ଟସିପ୍ କିଏ ଥିଲେ ବୋଲି ପଚାରିଲା ବା କାହା ଅଣ୍ଡରରେ ସେଇଟା ରହୁଥିଲା। ତ 22 ନମ୍ବର ସଠିକ୍ ଆନ୍ସର ଦେଖିଲେ ଆମର ଅପସନ୍ ଡି, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟଙ୍କ ଦ୍ୱାରା ସେଇଟା ହେଇଥିଲା ବା ତାର ସେ ପ୍ରେସିଡେଣ୍ଟସିପ୍ ହେଇଥିଲେ। ନେକ୍ସଟ ଆମେ 23 number question, the Salt Satyagraha movement was launched in Odisha under the leadership of dash, the president of Utkal Pradesh Congress Committee 1930. ତ ଦେଖନ୍ତୁ, ଆମର ଯେଉଁ ସଲ୍ଟ ବା ଲବଣ ସତ୍ୟାଗ୍ରହ ହେଇଥିଲା, ସେ ଓଡ଼ିଶାରେ ଯେଉଁଟା ହେଇଥିଲା, ତାର ଲିଡରସିପ୍ କିଏ? ଦି ପ୍ରେସିଡେଣ୍ଟ ଅଫ୍ ଉତ୍କଳ ପ୍ରଦେଶ କଂଗ୍ରେସ ଗଠନ କରିଥିଲେ ଯିଏକି 1930 ମସିହାରେ। 23 ନମ୍ବର ଯଦି ସଠିକ୍ ଆନ୍ସର ଆମେ ଦେଖିବା, ଏଚ୍ କେ ମହମ୍ମଦ ବା ହରେକୃଷ୍ଣ ମହତାବ ତାଙ୍କର ନାଁ ହେଉଛି। ହରେକୃଷ୍ଣ ମହତାବଙ୍କ ଦ୍ୱାରା ଏଇଟା ହେଇଥିଲା। ଅପସନ୍ ବି ହେଇଗଲା ଏଠି ରାଇଟ୍ ଆନ୍ସର। ନେକ୍ସଟ 24 number, which of the following folk dance is mostly popular in Kalahandi district? ଦେଖନ୍ତୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆମର ଯେଉଁ ପପୁଲାର ହୁଏ ଫୋକ୍ ଡ୍ୟାନ୍ସଟା, ସେଟା ଯେଉଁ ଆମର କ'ଣ ମୋଷ୍ଟଲି ପପୁଲାର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଏଇ କୋଶ୍ଚିନ୍ର ଆମର 24 ନମ୍ବରର ସଠିକ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଏ, ଘୁମୁରା। ଆମର ଯେଉଁ ଫୋକ୍ ଡ୍ୟାନ୍ସ ରହିଥାଏ, ସେଇଟା ଘୁମୁରା। 24 ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ 25 ନମ୍ବର ଦେଖିବା, Who has released a book titled Pandemic Disruption and Odisha Lesson in Governance? ଏଇ ଯେଉଁ ବୁକ୍ଟା ଆମର ରିଲିଜ୍ କରାଯାଇଥିଲା, ସେଇଟା କିଏ ରିଲିଜ୍ କରିଥିଲେ ବୋଲି କୋଶ୍ଚିନ୍ ପଚାରିଲା। 25 ନମ୍ବରର ଆମର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି, ଯିଏକି ନବୀନ ପଟ୍ଟନାୟକ ତାକୁ କ'ଣ କରିଥିଲେ ନା ଆମର ରିଲିଜ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ 26 ନମ୍ବର ଦେଖିବା। 26 ନମ୍ବର ଆମର କ୍ୱେଶ୍ଚିନ୍ କଲା, which one is the first daily newspaper of Odisha? ଆମର ଓଡ଼ିଶାର ଫାଷ୍ଟ ଡେଲି ନ୍ୟୁଜ୍ ପେପର, ଯେଉଁ ଖବରକାଗଜ, ଆମର ପ୍ରତିଦିନ ଖବରକାଗଜ ଓଡ଼ିଶାର କେଉଁଟା? ବୋଧଦାୟିନୀ, ଉତ୍କଳ ଦୀପିକା, ଦୈନିକ ଆଶା ନା ଏମାନଙ୍କ ଭିତରୁ କେଉଁଟା ନୁହେଁ? 26 ନମ୍ବର ସମସ୍ତେ ଜାଣିଥିବେ ଆପଣଙ୍କର ଦୈନିକ ଆଶା ହେଉଛି ଯେଉଁଟାକି ଫାଷ୍ଟ ଡେଲି ନ୍ୟୁଜ୍ ପେପର ଆମେ ଯଦି ଦେଖିବା, ତ ସଠିକ୍ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ ଦେଖିବା 27 number. The speciality of the Baripada car festival is that only ladies can pull the chariot of. ଆମର ଯେଉଁ ବାରିପଦାରେ ଯେଉଁ କାର୍ ଫେଷ୍ଟିଭାଲ ହୁଏ, ତ ସେଇଟା ଯେଉଁ ପଚାରିଲା ଆମର ladies can pull the chariot of, ଏଇ 27 ନମ୍ବର ସଠିକ୍ ଆନ୍ସର୍ ଆମେ ଯଦି ଦେଖିବା, ମା ସୁଭଦ୍ରାଙ୍କ ପାଇଁ ଏଇଟା ହେଇଥାଏ। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ 28 ନମ୍ବର ଦେଖିବା। The Akhada Arts Festival held during Durga Puja is a unique culture of Odisha, unique culture of which of the following district of Odisha? ଆମର ଓଡ଼ିଶାରେ ଯେଉଁ ଦୁର୍ଗା ପୂଜା ହେଇଥାଏ, ସେଇଟା ସମସ୍ତେ ଆପଣମାନେ ଜାଣିଛନ୍ତି। ଏହାର ଯେଉଁଟାକି ଆମର ସଠିକ୍ ଆନ୍ସର୍ କ'ଣ ହେଇଯିବ? Unique culture. ତ ଏଇ ଯେଉଁଟାକି ଆଖଡ଼ା ଆର୍ଟସ୍ ଫେଷ୍ଟିଭାଲ ହେଇଥାଏ, ତ ଏଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। 28 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ, ସେଇଟା ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇବେ। ତ ନେକ୍ସଟ ରହିଲା 29 number. Which of the following festival was especially observed by the Telugu community in Cuttack city? ଆମର କଟକ ସିଟିରେ ଯେଉଁମାନେ ତେଲୁଗୁ କମ୍ୟୁନିଟି ରହିଲେ, ସେମାନେ ଗୋଟେ ଫେଷ୍ଟିଭାଲ କରନ୍ତି, ସେଇଟା ୟାଙ୍କ ଭିତରୁ କେଉଁ ଫେଷ୍ଟିଭାଲ? ଛଟ୍ ପୂଜା, କାର୍ ଫେଷ୍ଟିଭାଲ, ଯେଉଁଟାକି ବଣେଶ୍ୱର ଫେଷ୍ଟିଭାଲ ନା ମା ସୋଲାପୁର ପୂଜା ରହିଛି ଯେଉଁଟା? ତ ଏଇ କୋଶ୍ଚିନ୍ ଆମେ ଯେଉଁ 29 ନମ୍ବର ସଠିକ୍ ଆନ୍ସର ଦେଖିବା, ଯେଉଁଟାକି ମା ସମଲେଶ୍ୱରୀ ପୂଜା ରହିଛି, ଯେଉଁଟାକି ଯେଉଁ କଟକରେ ଯେଉଁମାନେ ତେଲୁଗୁ କମ୍ୟୁନିଟି ରହୁଛନ୍ତି, ସେମାନେ ଏଇ ଫେଷ୍ଟିଭାଲଟାକୁ ପାଳନ କରନ୍ତି ବା ଅବଜର୍ଭ କରନ୍ତି। ନେକ୍ସଟ 30 ନମ୍ବର କୋଶ୍ଚିନ୍ ଦେଖିବା। Madala Panji is the chronicle of which of the following temples? ଯେଉଁ ମାଦଳ ପାଞ୍ଜି ଅଛି, ତ ସେଇଟା କେଉଁ ଟେମ୍ପୁଲରେ ରହିଛି ବୋଲି କୋଶ୍ଚିନ୍ କଲା। 30 ନମ୍ବର ଅପସନ୍ ସି ହେଇଯିବ, ଜଗନ୍ନାଥ ଟେମ୍ପୁଲ, ଆମର ପୁରୀ ମନ୍ଦିର ଯେଉଁ ଜଗନ୍ନାଥ ଟେମ୍ପୁଲ ଅଛି। ତ ଏଇଟା ସଠିକ୍ ଆନ୍ସର ହେଇଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବେଲ୍ ବଟନକୁ କ୍ଲିକ୍ କରିନେବେ। ନେକ୍ସଟ ଟପିକ୍ ଆପଣମାନେ କେଉଁ ଟପିକ୍ ଉପରେ ଚାହୁଁଛନ୍ତି ବା ଭିଡ଼ିଓ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching.